ଡକ୍ଟରଙ୍କୁ ସମସ୍ତେ ଏକ ଭଗବାନ ଭାବନ୍ତି, ମାତ୍ର ଆପଣ ବିଶ୍ୱାସ କରିପାରିବେନି, ଗୁଗୁଲରେ ସର୍ଚ୍ଚ କରି ଇଞ୍ଜେକ୍ସନ ଦେଲେ ଡାକ୍ତର ବାବୁ। ଏହା ନେଇ ଚାଲିଗଲା 6 ମାସର ଶିଶୁପୁତ୍ରର ଜୀବନ। ଏପରି ଘଟଣା ଘଟିଛି ଡାବୁଙ୍ଗା ମେଡିକାଲରେ। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଡାକ୍ତରଙ୍କ ଅନଲାଇନ୍ ଇଞ୍ଜେକ୍ସନ ବ୍ୟବହାର କରିଥିବା ଯୋଗୁଁ ଏକ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ, ପାପଣ୍ଡାହାଣ୍ଡି ବ୍ଲକ ନୀଳାବତୀଗୁଡ଼ା ଗ୍ରାମର ପ୍ରଶାନ୍ତ ବିଷୋୟୀ ଓ ପତ୍ନୀ ଅମ୍ରିତା ବିଷୋୟୀ 6 ମାସ ତଳେ ଏକ ଶିଶୁପୁତ୍ର ଜନ୍ମ କରିଥିଲେ। ଜନ୍ମ ହେବା ପରେ ଅମ୍ରିତା ନିଜ ପୁଅ ଶ୍ରୀଅଂଶ ବିଷୋୟୀଙ୍କୁ ନେଇ ନିଜ ବାପଘରେ 6 ମାସ ହେଲା ରହୁଥିଲେ। ସେମାନେ ପୁତ୍ରକୁ ନେଇ ବହୁତ ଖୁସିରେ ଥିଲେ। ହଠାତ୍ 30/3/2021 ତାରିଖ ରାତ୍ରିରେ ପୁତ୍ରର ଦେହ ଖରାପ ହୋଇଥିଲା। 31 ତାରିଖ ବୁଧବାର ବାପା ଓ ମା ପୁତ୍ରକୁ ଧରି ଡାବୁଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଚିକିତ୍ସା ସମୟରେ ଡାକ୍ତର ସନଲାପ ପଟ୍ଟନାୟକ ଶିଶୁକୁ ଚିକିତ୍ସା କରିବା ନେଇ ଫୋନରେ ଗୁଗୁଲରେ ସର୍ଚ୍ଚ କରି ଇଞ୍ଜେକ୍ସନ ଲେଖିଥିଲେ। ଡ୍ୟୁଟିରେ ଥିବା ନର୍ସକୁ ଶିଶୁକୁ ଇଞ୍ଜେକ୍ସନ ଦେବା ପାଇଁ କହିଥିଲେ। ହେଲେ କିଏ ଜାଣିଥିଲା ନିଷ୍ଠୁର ଡାକ୍ତରଙ୍କ ଇଞ୍ଜେକ୍ସନ ଛୁଞ୍ଚିରେ ଶିଶୁର ଜୀବନ ଚାଲିଯିବ ବୋଲି। ଶେଷରେ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ଶିଶୁଟିର ଜୀବନ ଚାଲି ଯାଇଥିବା ପରିବାର ଲୋକେ କହିଥିଲେ। ହେଲେ ଶିଶୁ ମରିଯିବା ପରେ ଡାକ୍ତର ସେଠାରୁ କୁଆଡ଼େ ଲୁଚି ଚାଲି ଯାଇଥିଲେ। ଏହି ବିଷୟ ନେଇ ଆମ୍ଭେ ଡାକ୍ତରଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ଏହି ବିଷୟରେ କିଛି ନ କହି ଲୁଚିଥିଲେ ଉକ୍ତ ଡାକ୍ତର। ଡାକ୍ତର କାହିଁକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଛାଡ଼ି କୁଆଡ଼େ ଯାଇଥିଲେ ଓ କାହିଁକି ପଳାଇଥିଲେ, ଏ ବିଷୟରେ ଏବେ ଜନସାଧାରଣ ପାଇଁ ପ୍ରଶ୍ନ ଚର୍ଚ୍ଚାର ବିଷୟ।
ଏଇଠି ଆଣିକି ତାକୁ ରେଫର କରାଇବୁ, ଉମରକୋଟ ନେଇଯିବ ବୋଲୁ। ତାପରେ ଡକ୍ଟର ଦେଖିଲା, ଇଞ୍ଜେକ୍ସନ୍ ଗୋଟେ ଦେବାକୁ ପଡ଼ିବ। ଠିକ୍ ଅଛି ଆଜ୍ଞା, ଦିଅନ୍ତୁ ଇଞ୍ଜେକ୍ସନ୍। ସେ ମୁଣ୍ଡରୁ ଇଞ୍ଜେକ୍ସନ୍ ଲେଖି ନାହିଁ, ଗୁଗୁଲରେ ସର୍ଚ୍ଚ କଲା। ମୁଇଁ ଦେଖୁଛି, ଗୁଗୁଲରେ ସର୍ଚ୍ଚ କରିକି ଇଞ୍ଜେକ୍ସନ୍ ବାହାର କଲା। ସେ ଇଞ୍ଜେକ୍ସନ୍ ସ୍କ୍ରିପ୍ଟରେ ଲେଖିଦେଲା। ଆଜ୍ଞା, ଟିକେ ଦେଖାଉଛି, ସ୍କ୍ରିପ୍ଟରେ ଲେଖିଦେଲା। ଏଇଟା ଲେଖିଦେଇକି ତାପରେ ଇଞ୍ଜେକ୍ସନ୍ ଆଣିକିରି ଦେଲେ। ଇଞ୍ଜେକ୍ସନ୍ ଯେତେବେଳେ ସାଙ୍ଗେ ସାଙ୍ଗେ ମୋ ପୁଅକୁ ଦେଲେ, ଦେଲା ପରେ ସାଙ୍ଗେ ସାଙ୍ଗେ ଆଖି ଏମିତି ବୁଜିବା ଷ୍ଟାର୍ଟିଂ କଲା ଆଜ୍ଞା। ଇଞ୍ଜେକ୍ସନ୍ଟା ଏଇଠି ଦେଖନ୍ତୁ, ଏଇ ଇଞ୍ଜେକ୍ସନ୍ଟା ମୋବାଇଲରେ ଲେଖିଛି। ପିଲା ଭଲ ଥିଲା, ହସୁଥିଲା, ଖେଳୁଥିଲା, ମୋତେ ଦେଖୁଥିଲା, ବୁଝିଲେ। ଖାଲି କାଶ ଟିକେ ପାଇଁ କାଶ ହେଉଥିଲା। ଆମେ ତ ଘରେ ରଖିକି ଦେଖିପାରିବୁନି, ମେଡ଼ିକାଲ ଆଣିବୁ ନା। ମେଡ଼ିକାଲ ଆଣିଲେ ଯଦି ଇଞ୍ଜେକ୍ସନ୍ ଦେଇକି ମାରିବେ ବୋଲେ ଆମେ କିଏ ବିଶ୍ୱାସ କରିବ ଆଜ୍ଞା? ଆଉ କୋଉଠି ଯିବୁ ଆମେ?
ଉମରକୋଟ ରେଫର କରିବୁ ବୋଲି କହିଲାରୁ ତାଙ୍କେ ଇଠି ସେଠି ବୋଲିକି ନମ୍ବର ଲେଖାଅ, ଏଇଟା ଲେଖାଅ, ସେଇଟା ଲେଖାଅ ବୋଲି ଇଠି ସେଠି ପଠେଇକି ବେଶୀ ସିରିୟସ୍ କରିଦେଲେ ମୋ ପୁଅକୁ।
ହେଲେ ଖାଲି ଖାସ ପାଇଁ ଆଣିଥିଲ, ଆଉ କିଛି ପ୍ରୋବ୍ଲେମ୍ ନଥିଲା?
ହଁ, ଖାସ ହେଇଥିଲା ଖାଲି।
ହେଲେ ଯୋଉ ଏବେ ଇଏ ଘଟଣା ହେଲା, ଇଞ୍ଜେକ୍ସନ ଦେଲା ପରେ ହେଇଛି?
ହଁ, ଇଞ୍ଜେକ୍ସନ ଦେଲା ପରେ ଆକା ହେଲା।
ଇଞ୍ଜେକ୍ସନ କିଏ ଦେଲେ? ଇଞ୍ଜେକ୍ସନଟା କିଏ ଦେଲେ?
ଜଣେ ନର୍ସ ଦେଲେ।
ନର୍ସ ଦେଲେ?
ହଁ, ନର୍ସ ଦେଲେ।
ନବରଙ୍ଗପୁରରୁ ଜୁମ୍ବେର ସାନ୍ତା, ଓ ନ୍ୟୁଜ୍।